ଆଜି ଆମେ ଯାଇଥିଲୁ ଆମର ତୁରୁଙ୍ଗା ମେଲୋଡି ପ୍ରୋଗ୍ରାମ ଦେଖିବା ପାଇଁ। ମେଲୋଡି ଦେଖୁ ଦେଖୁ ଟିକେ ଟିକେ ପାଇଁ ଲୋକମାନଙ୍କର ଜୀବନ ବଞ୍ଚିଗଲା। ହ୍ୟାଲୋ ସାଙ୍ଗମାନେ, କାଲି ଥିଲା ଦିୱାଲି ଆଉ ଆଜି ହେଉଛି କାଳୀ ପୂଜା। ସେଥିପାଇଁ କାଳୀ ପୂଜାକୁ ରୋମାଞ୍ଚକ କରିବା ପାଇଁ ଆଜି ଥିଲା ଆମର ମେଲୋଡି ପ୍ରୋଗ୍ରାମ। ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ତାପସ। ଆଉ ଏମିତିରେ ମୁଁ ଏତେ ଲେଟ୍ରେ ଭିଡ଼ିଓ ଆଣିବାର କାରଣ ହେଉଛି କି ମୁଁ କିଛି ଦିନ ହେଲା ଡ୍ୟାନ୍ସ ପ୍ରାକ୍ଟିସ କରୁଛି। ଡ୍ୟାନ୍ସ ବିଷୟରେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ଆଜି ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲେ ଶିକା ନାନୀଙ୍କ ହଜବେଣ୍ଡ, ମାନେ ହେଉଛି ନନା, ଇଂଲିଶରେ କହନ୍ତି ଜିଜୁ। ଆଉ ଆପଣମାନେ ଆପଣମାନଙ୍କ ନାନୀଙ୍କ ହଜବେଣ୍ଡକୁ କଣ ଡାକନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ତାପରେ ମୁଁ, ନନା ଆଉ ଆମର ବାଳୁଙ୍ଗା ଗୋଷ୍ଠୀ ସହ ଆମେ ବାହାରି ପଡିଥିଲୁ କାଳୀପୂଜା ଉପଲକ୍ଷେ ମେଲୋଡି ପ୍ରୋଗ୍ରାମ ଦେଖିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଆମେ ସେଠାରେ ପହଞ୍ଚିବା ପୂର୍ବରୁ ଲୋକମାନଙ୍କର ପ୍ରବଳ ଭିଡ଼। ଶେଷରେ ଆମକୁ ସବୁଠୁ ପଛରେ ଠିଆ ହେଇ ମେଲୋଡି ଦେଖିବାକୁ ପଡ଼ିଲା। ତାପରେ ଷ୍ଟାର୍ଟ ହେଇଥିଲା ଗୋଟିଏ ପରେ ଗୋଟିଏ ଭଜନ ସହ ଆଇଟମ ଡ୍ୟାନ୍ସ। ସେଠାରେ ଆମର ଡ୍ୟାନ୍ସର ମାନେ ଏମିତି ନାଚ ନାଚିଲେ, ଶେଷରେ ଆମ ସାହି ପିଲାମାନଙ୍କ ସହ ଲୋକମାନେ ମଧ୍ୟ ମୋବାଇଲରେ ଟର୍ଚ ଜଳାଇ ହାଇ ହ୍ୟାଲୋ କରି ପକେଇଲେ। ତାପରେ ଆସିଯାଇଥିଲା ଗୋଟେ ଭାରତ ମାତା ବିଷୟରେ ଗୋଟେ ଡ୍ୟାନ୍ସ, ଯୋଉ ଡ୍ୟାନ୍ସରେ ଆମର ଅଗ୍ନିର ବ୍ୟବହାର ଥିଲା। କିନ୍ତୁ ହଠାତ୍ କି ଗୋଟେ ନିଆଁ ହୁଳା ସେ ଆଗରେ ପଡିଲା ଆଉ ଯୋଉମାନେ ସବୁ ସାମ୍ନାରେ ବସି ନାଚ ଗୀତ ଦେଖୁଥିଲେ, ସେମାନେ ସବୁ ଅଳ୍ପ ଅଳ୍ପ କି ବଞ୍ଚିଗଲେ। ଯାହା ହଉ, କିଛି ଅଘଟଣ ହଉ ହଉ ଟଳିଗଲା। ରହିଲି ସାଙ୍ଗମାନେ, ରାତି ହେଇଗଲାଣି। ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିକି ଯିବେ।